ମାର୍କେଟ କାମ ସାରି ଏବେ ପଳେଇ ଆସିଛି ଚମିନ ଖାଇବା ପାଇଁ। ପୁଅ ଦେଖନ୍ତୁ କେମିତି ହେଉଛି। ଆଉ ଚମିନ ଖାଇକି ଯିବୁ ବୋଲି ବସିଛୁ। ଆଉ ସେଠୁ ରେଡ଼ି ହେଉଛି, ରେଡ଼ି ହେଉଛି। ଆଉ ପରେ ଆମର ଭାଉଜ ରାଣୀ ବସିଛନ୍ତି। ସନ୍ଧ୍ୟା ବି ହେଇ ଆସିଲାଣି।
ବର୍ତ୍ତମାନ ଆସିଗଲା ଆମର ଚାଉମିନ, ଦେଖନ୍ତୁ। ଚାଲ ଶୀଘ୍ର ଖାଇକି ଘରକୁ ବାହାରିବା।
ତ ସାଙ୍ଗମାନେ, ଆମେ ଏବେ ଯାଇଥିଲୁ ମାର୍କେଟ। ତ ଯେହେତୁ ମାର୍କେଟରେ ଏତେ ଭିଡ଼ ଯେ ମୁଁ ଭିଡ଼ିଓ କରିପାରିଲିନି। ଯେହେତୁ କାଲି ଅଛି ନୂଆଖାଇ, ମାନେ ଆମ୍ବ ନୂଆଖିଆ, ତ ସେଥିପାଇଁ। ଆଉ ଆମର ଯେଉଁ ଠାକୁର ଆସିବେ ତାଙ୍କ ପାଇଁ ଅଣା ହେଇଛି ଜିନିଷ। ଏଇଟା ଆମର ମାନେ ପୂଜା ଯେଉଁ କରନ୍ତି ଦେହୁରୀ ନନାଙ୍କ ପାଇଁ, ଏଇ ଦୁଇଟି ନନାଙ୍କ ପାଇଁ। ଆଉ ଏଇ ଗାମୁଛାଟା ହେଉଛି ଯେଉଁ କ'ଣ ଢୁଲିଆ ପାଇଁ, ଢୋଲ ଯିଏ ବଜାନ୍ତି। ଆଉ ଏଇଟା କିରା କଣ ପତିଆର ନା କ'ଣ କୁହନ୍ତି, ପତିଆର ମାନେ ଯିଏ ବଳି ପୂଜନ୍ତି ତାଙ୍କ ପାଇଁ ଏଇଟା। ଏଇ ଦୁଇଟାରେ ଯୋଉଟା ହେଲେ ଆଉ ଦିଆଯିବ। ଆଉ ଏଇ ଦୁଇଟା ଶାଢ଼ୀ ହେଉଛି ମାଆଙ୍କ ପାଇଁ, ଗୋଟେ ମଙ୍ଗଳା ମାଆଙ୍କ ପାଇଁ ଆଉ ଗୋଟେ ହିଙ୍ଗୁଳା ମାଆଙ୍କ ପାଇଁ, କିରା ନାଇଁ କି? ତାପରେ ନଡ଼ିଆ ଦୁଇଟି ଅଣା ହେଇଛି। ଆଉ ଏପଟେ ଅଣା ହେଇଛି ଧୂପ। ତୁଇ ବସିକି ପେଟି। ଆଉ ଏଇଠି ହେଲା ଧୂପ ଆମର। ଏଇଠି ଛିଟ ବି ସେଇଭଳିଆ ମଙ୍ଗଳା ମାଆଙ୍କ ପାଇଁ ଆଉ ହିଙ୍ଗୁଳା ମାଆଙ୍କ ପାଇଁ ଏଇଭଳିଆ ଛିଟ, କଳା ଛିଟ ଦ୍ୱାରା। ଏଇଠି ଅଛି ମାଆଙ୍କ ପାଇଁ ଚୁଡ଼ି ଅଛି। ତାପରେ ଘିଅ ଅଣା ହେଇଛି। ତାପରେ ଗଙ୍ଗା ଜଳ, ମହୁ, ଏଇଟା ଆଉ ଛୋଟ ଦୀପ ଦୁଇଟି। ଆଉ ଏଇଟା କହିଦେବ ପାଟି।
ଗୁଗୁଳ ଭାସ୍କର।
ସେପଟେ କ୍ୟାମେରା ବନେଇକି।
ଏଇ ଦେଖନ୍ତୁ ଗୁଗୁଳ ଭାସ୍କର।
ଗୁଗୁଳ ଭାସ୍କର। ଏଇଟା ଆଉ ଗୋଟେ ଅଛି ମେଞ୍ଚା, ଦୁଇଟା ଖାଲି ମୋ ହାତରେ ପଇଲା। ଏତିକି ଜିନିଷ ଅଣା ହେଇଛି। ଆଉ କ'ଣ ଅଣା ହେଇଛି ସେତିକି ନାଇଁ? ଲାଷ୍ଟରେ ଆଉ ଗୋଟେ ଜିନିଷ ଅଣା ହେଇଛି ମୋ ପାଇଁ। ଏଇଟା ସୁନା ଆଣିଛି।